ଭୁବନେଶ୍ୱରରେ ଅନଶନ ରେ ବସିଲେ ତିକ୍ଷୀରି ସରପଞ୍ଚ ଚେମେଲୀ ଓଝା। ମୋ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମ ରଣ ଅନଶନ, ମହାକାଳପଡ଼ା ବିଡ଼ିଓ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭୁବନେଶ୍ୱରର ଅନଶନ ରେ ବସିଲେ ତିକ୍ଷୀରି ସରପଞ୍ଚ ଚେମେଲୀ ଓଝା। ମୋ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମରଣ ଅନଶନ, ମହାକାଳପଡ଼ା ବିଡ଼ିଓ ବିରୋଧରେ ହୋଇଥିବା ଦୃଢ଼ କାର୍ଯ୍ୟାନୁଷ୍ଠାନ, ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ଘଟଣା ଘଟିଥିଲା। ମୁଁ ବିଡ଼ିଓଙ୍କ ପାଖକୁ ଯାଇଥିଲି, ଯେଉଁ ପଞ୍ଚାୟତର ଡେଭଲପମେଣ୍ଟ କାମକୁ ନେଇକି ଯେଉଁ ମୋତେ ଅଣଦେଖା କରାଯାଉଥିଲା, ମୋ ପଞ୍ଚାୟତ କାମରେ ଅସହଯୋଗ କରାଯାଉଥିଲା। ସେଠି ମୋତେ ଆଇଆଇସି ମିଛ କେସ୍ରେ ଆରେଷ୍ଟ କରିଥିଲା। କୌଣସି କେସ୍ ନଥାଇ ବି ମୋତେ ଥାନାକୁ ନେଇଥିଲା ଏବଂ ଗାଡ଼ିରେ ପୋଲିସ ଲଗେଇ ମାଡ଼ ମାରିଥିଲା। ଆଉ ବିଡ଼ିଓ ଯିଏ ଅଛନ୍ତି ରବିନାରାୟଣ ଆଚାର୍ଯ୍ୟ, ସେ ମୋ ନାଁରେ ମିଛ କେସ୍ ଆଣିଥିଲେ, ମୁଁ ତାଙ୍କୁ ଦୁର୍ବ୍ୟବହାର କରିଥିଲି ବୋଲି। ଆଉ ଯେଉଁ ଜିନିଷ ମୁଁ ଏଫଆଇଆର୍ କରିଥିଲି, ବର୍ତ୍ତମାନ ସୁଦ୍ଧା ଗୋଟେ ମାସ ହେଇଗଲାଣି, ଆଇଆଇସି ଆଉ ବିଡ଼ିଓଙ୍କ ଏଗେନଷ୍ଟରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତ ମୁଁ ଏସ୍ପି ଅଫିସରେ ଯେତେବେଳେ ଧାରଣାରେ ବସିଥିଲି, ମୋତେ ସେତେବେଳେ ଆଡ଼ିସନାଲ୍ ଏସ୍ପି ଆଉ ଏସ୍ପି ପ୍ରତିଶ୍ରୁତି ଦେଇଥିଲେ କି ଆମେ ବହୁତ ଜଲ୍ଦି ଆପଣଙ୍କର କଥାକୁ ନେଇକି ଆକ୍ସନ୍ ନେବୁ। ତ ବର୍ତ୍ତମାନ ମାସେ ହେଇଗଲାଣି, ମୁଁ କୌଣସି ସୁଫଳ ପାଇପାରିଲି ନାହିଁ। ତ ମୁଁ ବାଧ୍ୟ ହୋଇ ଲୋୟର ପିଏମ୍ଜିରେ ଆସି ମୁଁ ହଙ୍ଗର ଷ୍ଟ୍ରାଇକ୍ କରୁଛି।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ଯେହେତୁ ଆପଣ ଜଣେ ସରପଞ୍ଚ ଏବଂ ମାନେ କହିବାକୁ ଗଲେ ଯେ ସମସ୍ୟା ସମାଧାନ ପାଇଁକି ହେଉଛି, ଆପଣ ସବୁ ଜାଗାରେ ଚେଷ୍ଟା କରନ୍ତି ଯେ ମୋ କହିବା ହେଲା ଜଣେ ଜନପ୍ରତିନିଧିକୁ ହସ୍ପିଟାଲରୁ ଭିଡ଼ିକି ଆଣିକି ଜେଲରେ ପୁରେଇ ଦେବା କେତେ ଦୂର ଜଷ୍ଟିଫାଇ? ଇଏ ଭାରତ ନା ଇଏ କେଉଁ ଦେଶ ଏଇଟା?
ନା, ଏଇଟା ଆମେ ଯେଉଁ ନିଜକୁ ଭାବୁଛେ ଆମେ ସ୍ୱାଧୀନ ବୋଲି, କିନ୍ତୁ ଆମେ ଏଠି ସ୍ୱାଧୀନ ନୁହଁ। ଆମେ କୋଉଠି ନା କୋଉଠି ପରାଧୀନ ଅଛୁ। ଏ ଯେଉଁ ଅଫିସର ମାନେ ଅଛନ୍ତି, ଏମାନେ ଇଂରେଜ ଶାସନଠୁ ବି ବଳି କରିଦେଲେଣି। ତ ତାଙ୍କ ମନମୁଖୀ ଶାସନ ସେମାନେ ଚଲେଇଛନ୍ତି। ଯେତେବେଳେ ଆମେ ପଞ୍ଚାୟତର ହକ୍ ପାଇଁ ଯାଉଛୁ କି ଆମର ନିଜର ହକ୍ ପାଇଁ ଯାଉଛୁ, ସେଠି ଆମକୁ ଓଲଟା ସିଧା କୁହାଯାଉଛି, ମିଛ କେସ୍ରେ ଆମକୁ ଧମକା ଯାଉଛି, ପୋଲିସ ଲଗେଇ ମାଡ଼ ମରାଯାଉଛି। ତ ଏଠି ଗୋଟେ ସରପଞ୍ଚ ଯେତେବେଳେ ଏଇଭଳିଆ ନିର୍ଯାତିତ ହେଉଛି, ତ ଭାବନ୍ତୁ ପୁରା ଓଡ଼ିଶାରେ ଘରେ ଘରେ ନାରୀମାନେ ଆଉ ପୁରୁଷମାନେ କେତେ ଅସୁରକ୍ଷିତ ଥିବେ। କୋଉଠି ନା କୋଉଠି ସେମାନେ ନ୍ୟାୟ ପାଇପାରୁନଥିବେ, ତାଙ୍କୁ ଧମକ ଆସୁଥିବ, ତ ବାଧ୍ୟ ହୋଇ ସେମାନେ ଚୁପ୍ ରହୁଥିବେ, ସ୍ୱର ଉତ୍ତୋଳନ କରିପାରୁନଥିବେ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି, ଅନଶନ କଲା ପରେ ବି ଯଦି ସରକାର ବା କୌଣସି ପ୍ରକାର ଆକ୍ସନ୍ ନ ନିଅନ୍ତି, ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ?
ବର୍ତ୍ତମାନ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ବିଡ଼ିଓ ଆଇଆଇସିଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ମୁଁ ଅନଶନରେ ବସିବି ନିଷ୍ପତ୍ତି ନେଇଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।